ଜଳେଶ୍ୱରର ଲକ୍ଷ୍ମଣନାଥ ରୋଡ଼ସ୍ଥିତ ହାଟପଦା ନ୍ୟୁ ଫ୍ରେଣ୍ଡସ୍ କ୍ଲବ ପକ୍ଷରୁ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ କ୍ଲବର ସଦସ୍ୟମାନେ ଏହି ଉତ୍ସବକୁ ପାଳନ କରିଥିଲେ। କ୍ଲବ ପାର୍ଶ୍ୱ ଦେଇ ଓଡ଼ିଶାଠାରୁ କଲିକତାକୁ ଯାଇଥିବା 60 ନମ୍ବର ପୁରୁଣା ଜାତୀୟ ରାଜପଥ ପାଖରେ ଅତିଥିମାନଙ୍କ ଦ୍ୱାରା ପ୍ରଥମେ ବୃକ୍ଷରୋପଣ କରାଯାଇଥିଲା। ପରେ କ୍ଲବର ପତାକା ଉତ୍ତୋଳନ କରାଯାଇ ଉତ୍ସବ ଆରମ୍ଭ ହୋଇଥିଲା। ଶିକ୍ଷକ ତଥା ସମାଜସେବୀ ଅଜିତ କୁମାର ଦତ୍ତ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଏଥିରେ ସଭାପତିତ୍ୱ କରିଥିଲେ କ୍ଲବର ସଭାପତି ଉତ୍ତମ କୁମାର ପ୍ରଧାନ। ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଏଚ୍ଟିବିର ଅଧ୍ୟକ୍ଷ ମଧୁସୂଦନ ମହାନ୍ତି ମଞ୍ଚାସୀନ ଥିଲେ। ଅଗରୱାଲ ସୀମାନ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କନକ ମଞ୍ଜରୀ ମହାନ୍ତି, ହାଟପଦା ଗ୍ରାମର ସଭାପତି ଖଗେନ୍ଦ୍ର କୁମାର ରଣା, ଗୋବରଘାଟ ପଞ୍ଚାୟତର ସରପଞ୍ଚ ବୁଦ୍ଧେଶ୍ୱର ପ୍ରଧାନ, ପୂର୍ବତନ ସରପଞ୍ଚ ବସନ୍ତ କୁମାର ଦାସ, ସମାଜସେବୀ ସୁଦାନନ୍ଦ ପାଳ, ନନ୍ଦିତା ବକ୍ସି ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସେମାନଙ୍କ ବକ୍ତବ୍ୟ ରଖିଥିଲେ। ନ୍ୟୁ ଫ୍ରେଣ୍ଡସ୍ କ୍ଲବର ଉପସଭାପତି ଗତିକୃଷ୍ଣ ଦଳାଇ, ସମ୍ପାଦକ ଶୁକଦେବ ରଣା, କୋଷାଧ୍ୟକ୍ଷ ମୁକ୍ତିକାନ୍ତ ଦଳାଇ, ଗୌତମ ପରିଡ଼ା, ଅନନ୍ତ ପରିଡ଼ା, ମାନସ ଦାସ, ଜଗନ୍ନାଥ ରଣା, ଜଗନ୍ନାଥ ଦଳାଇ, ରବିଶଙ୍କର ଦେ, ସୁଜିତ ଖଟୁଆ, ସୁଜିତ ଦତ୍ତ, ଭୋଳାନାଥ ସିଂ, ଚିତ୍ତରଞ୍ଜନ ବାରିକ, ସୁଜିତ ବେହେରା, ତପନ ବେହେରା, ଅଭୟ ଖଟୁଆ, ଜୟଦେବ ନନ୍ଦୀ, ଅଭିଷେକ ନନ୍ଦୀ, ଆନନ୍ଦ ବେହେରା, ଅଜିତ ପାତ୍ର, ଶଙ୍କର ପାଳ, ସୁବ୍ରତ ମହାନ୍ତି, ବୁଦ୍ଧେଶ୍ୱର ପାଳ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ତପନ କୁମାର ସିଂ କ୍ଲବର ବିବରଣୀ ପାଠ କରିଥିଲେ। ଶେଷରେ ଶିକ୍ଷକ ବ୍ରଜେନ୍ଦ୍ର ଦଳାଇ ଧନ୍ୟବାଦ ଅର୍ପଣ କରିଥିଲେ। ଜଳେଶ୍ୱରରୁ ମୃତ୍ୟୁଞ୍ଜୟ ଦାସଙ୍କ ରିପୋର୍ଟ।